ଘଟଣା କହିପାରିବିନି ଆଜ୍ଞା, ମୁଁ ତ କାମକୁ ଯାଇଥିଲି ଆଉ କାମ କାମରୁ ଆସିଲି, ଫୋନ କଲେ ଆଉ ଫୋନ କରିକିରି ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ତାପରେ ଭେଟ ହେଲାନି ଆଉ ତାପରେ ମୁଁ ପଛରେ ଆସିଲି।
କାମକୁ ଯାଇଥିଲେ, କ'ଣ ହେଲା? ଆପଣ କାହା ସହିତ ରହୁଥିଲେ?
ମୋ ଭାଇ ସହିତ।
ହାଁ?
ମୋ ଭାଉଜ ସହିତ।
କେତେ ଦିନ ହେଲା ରହୁଛ?
ହୁଁ? କେତେ ଦିନ ହେଲା ସିଆଡ଼େ ତ ଗାଉଛି ଆଉ।
କଣ କାମ କରୁଥିଲେ?
ହୁଁ?
କଣ କାମ କରନ୍ତି?
କାମ ମିସ୍ତ୍ରୀ କାମ କରୁଛି।
ଏଇ ମହିଳା ଜଣକ କଣ କାମ କରୁଥିଲେ?
କିଛି ନାହିଁ।
ଭାଉଜ କଣ ବିଷ ଦେଇ ଦେଇଛନ୍ତି ତାଙ୍କୁ?
କେ ଜାଣେ, ନାଇଁ, ଦେଇନି।
ଆଉ?
ଦେଇନି।
ଆଉ ସେମାନେ କେମିତି କଣ କିଏ ପିଇଲେ, କେମିତି ପିଇଲେ?
ମୁଁ ତ କାଲି ସିଆଡ଼େ ରହିଥିଲି, ତାପରେ ପଛରେ ଆସିଲି ନା ଆଉ।
ହଁ, ନାଇଁ, କହୁଛି ମା, ତମ ଯୋଉ ଭାଉଜ ଜଣକ ନିଜେ ବିଷ ପିଇବା ସହିତ ଛୁଆମାନଙ୍କୁ ବିଷ ଦେଇ ଦେଇଛନ୍ତି।
ହଁ।
ହାଁ?
ହଁ।
ଆପଣ କଣ ଶୁଣିଛନ୍ତି? ଆପଣ କଣ ଜାଣିଛନ୍ତି?
ମୁଁ କିଛି ଜାଣିନି ଆଜ୍ଞା। ଦି ଜଣ।
କିଏ କିଏ?
କେତେ ବୟସ? କେତେ ବୟସ?
ଛୋଟିଆ ଛୋଟିଆ ପିଲା
ପୁଅ ନା ଝିଅ?
ପୁଅ। କିଏ?
କଣ ନାଁ ଥିଲା? ନାଁ କଣ ଥିଲା?
ନା, ଆଉ ବିଜୁ ଆଉ ରାଜୁ।
ବିଜୁ, ରାଜୁ।
ଆଜ୍ଞା।
କେତେ ବୟସ ହବ?
4.5 ବର୍ଷ।
4.5 ବର୍ଷ, 2-3 ବର୍ଷ।
ହଁ, ଆଜ୍ଞା।
ଆପଣ ଭାଉଜ କୋଉଠି?
ଭାଉଜ ଏଇନା କଟକ।
କଟକ ପଳେଇଛନ୍ତି?
ହଁ।
କେତେବେଳେ ଘଟଣା ଘଟିଥିଲା?
ସେଇଟା କହିପାରିବିନି, ମୁଁ ତ କାମକୁ ଯାଇଥିଲି ଆଉ।